ପୁରୀ ବେଳାଭୂମିରେ ସେଭଳି କୌଣସି ଆଖିଦୃଶିଆ ୱାଟର ସ୍ପୋର୍ଟସର ବ୍ୟବସ୍ଥା ନାହିଁ। ଫଳରେ ନିରାଶ ହେଉଛନ୍ତି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ। ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଯାଇ ବିଭିନ୍ନ ଜଳକ୍ରୀଡାର ବ୍ୟବସ୍ଥା କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ପୁରୀକୁ ବୁଲିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି ବିଦେଶରେ ରହୁଥିବା ଓଡ଼ିଆ। ଆଉ ସେପଟେ ପୁରୀ ବିଚ୍ର ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଥିବା କହିଛନ୍ତି ପୁରୀ ପୌର ଅଧିକାରୀ। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏ ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁରୀ ବେଳାଭୂମି ପର୍ଯ୍ୟଟକଙ୍କୁ ବିଶେଷ ଆକର୍ଷିତ କରିପାରୁନାହିଁ। ପର୍ଯ୍ୟଟକମାନେ ପୁରୀ ଆସିବା ପରିବର୍ତ୍ତେ ଦେଶର ଅନ୍ୟାନ୍ୟ ବିଚ୍କୁ ଯିବାକୁ ପସନ୍ଦ କରୁଛନ୍ତି। ପୁରୀରେ ସୁଦୀର୍ଘ ବେଳାଭୂମି ଥିବାବେଳେ ଏଠାରେ ୱାଟର ସ୍ପୋର୍ଟସର ବ୍ୟାପକ ସୁଯୋଗ ରହିଛି। କିନ୍ତୁ ବେଳାଭୂମିରେ ପର୍ଯ୍ୟଟକଙ୍କୁ ରୋମାଞ୍ଚ ପ୍ରଦାନ କରୁଥିବା ସାମୁଦ୍ରିକ ଜଳକ୍ରୀଡ଼ା ବ୍ୟବସ୍ଥା ନାହିଁ। ପର୍ଯ୍ୟଟନ ବିଭାଗ ବି ଆଗ୍ରହ ପ୍ରକାଶ କରୁନି ଏଥିପାଇଁ। ପୁରୀ ବେଳାଭୂମିକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇ ବିଭିନ୍ନ ଜଳକ୍ରୀଡ଼ା, ଲେଜର ଶୋର ବ୍ୟବସ୍ଥା ହୋଇପାରିଲେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିବ। ଏମିତି କିଛି ମତ ରଖିଛନ୍ତି ଜାପାନରେ ରହୁଥିବା ତଥା ପୁରୀ ସିଟି ଆମ୍ବାସଡର କୁନା ଦାସ।
ବିଚ୍ଟାରେ ସବୁ ଜିନିଷ ଠିକ୍ ଅଛି। ଗୋଟେ ଜିନିଷ ମୁଁ ସାର୍ଙ୍କୁ ବି କହୁଥିଲି, ବିଚ୍ରେ ଯେଉଁ ଦୋକାନ ଘର ଗୁଡ଼ାକ ଅଛି, ସେମାନେ ଯାହା ଅଛନ୍ତି ଗରିବ ଲୋକମାନେ ସେଠି ଦୋକାନ କରିଛନ୍ତି, ତାକୁ ଭାଙ୍ଗିଦେବା ବୋଲି ମୁଁ କହୁନି, ଗୋଟେ ସାଇଜ୍ରେ ତାଙ୍କୁ କରିବା। ତା ଦେହରେ ସେଫ୍ଟି, ଯଦି ଟୁରିଷ୍ଟ ମାନେ ସେଫ୍ଟିରେ ରହିଲେ ତାହେଲେ ସେମାନେ ଯାଇକି ବାହାରେ ଯାଇ କହିବେ ଆମକୁ ସେବା ଭଲ ମିଳିଲା। ବିଚ୍ରେ ସ୍ପୋର୍ଟସ୍ ତ ବହୁତ ରହିଛି। ଆମର ଯେଉଁ ଏଠି ବ୍ଲୁ ଫ୍ଲାଗ୍ ବିଚ୍ ରହିଛି, ସେଠି ସୁଇମିଂ ପୁଲ୍ ଆମେ କରିପାରିବା।
ଆମେ ସେଟାକୁ କେମିତି ଗୋଟେ ଟୁରିଷ୍ଟ ଗୋଟେ ଥର ଆସିଲେ ସେମିତି 5-7 ଦିନ ରହିବ କି 10 ଦିନ ରହିବ, ସେ ପ୍ରକାର ଏଣ୍ଟରଟେନମେଣ୍ଟ ଯଦି ଆମେ ଏଠି ତାଙ୍କୁ ଦିଆଯାଏ, ନିଶ୍ଚିନ୍ତ ଭାବରେ ସେମାନେ ଇଚ୍ଛା ପ୍ରକାଶ କରନ୍ତି ଆଉ ଗୋଟେ କିଛି ଦିନ ଅଧିକା ରହିବା ପାଇଁ ଆସନ୍ତି। ଯଦି ଆମ ପୁରୀରେ କେତେ ବଢ଼ିଆ ବେଳାଭୂମି ଅଛି, ସେଠିକା ଆମେ ଇଭିନିଂ ଟାଇମ୍ରେ ଯଦି ଆମେ କୌଣସି ପ୍ରକାର ଆମ ଟ୍ରେଡ଼ିସନାଲ୍ ଡ୍ୟାନ୍ସ।
ତେବେ ପୁରୀ ସମୁଦ୍ରରେ ଭସାପୋଲ ନିର୍ମାଣ କରାଯାଇ ଏହା ମଧ୍ୟରେ banana boat, jet ski, surfing, parasailing, water skating, diving ଆଦି ଜଳକ୍ରୀଡ଼ାର ବ୍ୟବସ୍ଥା କରିବାକୁ ହୋଇଥିଲା ଯୋଜନା। କେବଳ ସେତିକି ନୁହେଁ, ଅଣ୍ଡର ୱାଟର ଆକ୍ୱାରିୟମ, ମୂଷା ନଦୀରେ ବୋଟିଂ, ମଙ୍ଗଳା ମୁହାଣରେ ପାରାସେଲିଂ ଭଳି ଅନେକ ବ୍ୟବସ୍ଥା ହେବା ନେଇ ହୋଇଥିଲା ଘୋଷଣା। ହେଲେ ପର୍ଯ୍ୟଟନ ବିଭାଗ ଏନେଇ କୌଣସି ଆଗ୍ରହ ଦେଖାଉନାହିଁ। କିଛି ଘରୋଇ କମ୍ପାନୀ ପୁରୀ ସମୁଦ୍ରରେ ବିଭିନ୍ନ ୱାଟର ସ୍ପୋର୍ଟସର ବ୍ୟବସ୍ଥା ପାଇଁ ଆଗ୍ରହୀ। ହେଲେ ରାଜ୍ୟ ସରକାରଙ୍କ ଅନେକ କଟକଣା ଓ ପ୍ରୋତ୍ସାହନ ଅଭାବରୁ ପଛଘୁଞ୍ଚା ଦେଉଛନ୍ତି। ସେପଟେ ବେଳାଭୂମିରେ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ନୂଆ ଫୁଟପାଥ ନିର୍ମାଣ ସହ ଦିଗବାରେଣୀ ଛକଠାରୁ ଲାଇଟ୍ ହାଉସ୍ ଯାଏଁ ନୋ ଭେଣ୍ଡିଂ ଜୋନ୍ କରାଯିବାର ଯୋଜନା ଥିବା କହିଛନ୍ତି ପୁରୀ ପୌରପାଳିକା ଅଧିକାରୀ। ଜଳକ୍ରୀଡ଼ା ବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଲେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଯେଉଁଟାକି ପାଣିର ବ୍ୟବସ୍ଥା, ଟିକେ ପାଣି ପିଇବା ବ୍ୟବସ୍ଥା, ଟିକେ ପରିଷ୍କାର ବ୍ୟବସ୍ଥା, ଏଇଟା 4-5 ଦିନ 7 ଦିନ ଭିତରେ ହେବ। ସମୁଦ୍ର କୂଳଟା ସବୁବେଳେ ସଫା ରହିଲେ ପୁରୀ ଟାଉନ୍ ଲୋକ ସମୁଦ୍ର କୂଳକୁ ଚାଲିଲେ। ଏଡ଼େ ବଡ଼ 300 କିଲୋମିଟର ଜାଗା କାହା ପାଖରେ ଅଛି? ଏଇଟା ବଡ଼ ପାର୍କ, ଏଇଟା ଆଗ କରିବା ଦରକାର।
ପୁରୀ ବେଳାଭୂମିକୁ ବର୍ତ୍ତମାନ କେବଳ ଏଇ ପାର୍ବଣୀ ଋତୁରେ ନୁହେଁ, ପୁରା ଇୟର ଲଙ୍ଗ ସବୁ ପୁରା ବର୍ଷ ସାରା ତାକୁ ଟିକେ ମାନେ ସାନିଟାଇଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। କୌଣସି ପ୍ରକାର ଅବଷ୍ଟାକଲ ରହିବନି, କୌଣସି ପ୍ରକାର ଭେଣ୍ଡିଂ ଆକ୍ଟିଭିଟି ରହିବନି, ଯେହେତୁ ଏଠି ବର୍ତ୍ତମାନ ଲାଗିକିରି ସେଇଠି କରାହେଉଛି, ଗୋଟେ ସୁନ୍ଦର ପରିବେଶ ସେଠି ସୃଷ୍ଟି ହେବ।
ପୁରୀ ସହରକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରୂପେ ପରିଣତ କରିବା ପାଇଁ ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ତେବେ ବେଳାଭୂମିରେ ବିଭିନ୍ନ ପ୍ରକାର ୱାଟର ଗେମ୍ର ବ୍ୟବସ୍ଥା କରାଗଲେ ଆମ ଦେଶ ଭିତରେ ପୁରୀ ବେଳାଭୂମି ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବ ଏବଂ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦର ସ୍ଥାନ ହୋଇପାରିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।